ଏଇ ଏଇ।
Hello friends, welcome back to my new vlog. ଆଜି ତ ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆପଣମାନେ ତ ସମସ୍ତେ ଜାଣିଥିବେ ଆଜି ଧାନ ଅନୁକୂଳ ହୁଏ। ତଥାପି ଆମର ଓଡ଼ିଆ ରୀତିନୀତି ଅନୁସାରେ କେମିତି ଧାନ ଅନୁକୂଳ ହୁଏ, ସେଥିପାଇଁ ସ୍ପେଶାଲ ଆଜିର ଏହି ଭିଡ଼ିଓ।
ବା ଏବେ ଯାଉଛି ବିଲରେ ଫାଷ୍ଟ ଖତ ପକେଇକି ଆସିବ। ମୁଁ ତ ଠିକ୍ସେ ଜାଣିନି, କହିଲା ମୁଁ ଆଗ ଯାଇ ଖତ ପକେଇକି ଆସିବି, ତାପରେ ସେ ପୂଜା ସାମଗ୍ରୀ ସବୁ ସେଠାକୁ ନେଇକି ଯିବ। ଓ ଥଣ୍ଡା ଥଣ୍ଡା ପବନ ଦେଉଛି। ବଡ଼ ବୋଉ ଆମର ଏଇଠି ପିଠଉ ବାଟୁଛି, ଝଟି ଦିଆଯିବ। ଏଇଠି ଦେଖନ୍ତୁ କେତେ ଆମ୍ବ। ଆମ୍ବ ସବୁ କିଏ ସାଉଁଟିକି ଆଣିଲା? ବା ନା ବା ଆମର ପାଣି ନେଇକି ଆସୁଛି ଗଡ଼ିଆରୁ କେତେ କଷ୍ଟରେ। ଏଇ ଯୋଉ ପାଇପରୁ ନ ଆଣିକି ସେ ଯାଇ ଗଡ଼ିଆରୁ ଆଣିଲା। ଧଇଁସଇଁ ହେଇଗଲାଣି, ଆଗରେ ବସି ପଡ ଟିକେ। ବେଲ ଗୁଡାକ ଆଗରେ ଏଇଠି ଶୁଏଇ ଦେଇଛୁ କାହିଁକି ଲୋ?
ନିଦ ମାରିଛି, ତାକୁ ଶୋଇ ପଡୁଛି ଆଉ। 10ଟା ହେଲେ ଉଠିବେ।
ଏଇଠି ଫାଷ୍ଟ ପୂଜା ହବ, ତାପରେ ବିଲକୁ ନେଇକି ଯିବ ନା?
ଏଇଠି କରିକି ଯିବ, ସେଠି କାହିଁ?
ସେଇଠି ପବନ ଲିଭିଯିବ ଦୀପ।
କଦଳୀ ଅଗିଲା, କଦଳୀ ପତ୍ର ଆଣିବୁ।
କଦଳୀ ପତ୍ର।
ଆଣିବୁ।
ଏବେ ବଡ଼ ବୋଉ ଆମର ଯାଉଛି କଦଳୀ ପତ୍ର ଆଣିବା ପାଇଁ। ବା ତାର ଆଣିନାହିଁ କଦଳୀ ପତ୍ର, ଭୁଲି ଯାଇଛି। ପୂଜା କରୁଛି, କଦଳୀ ପତ୍ର ବି ଗୋଟେ ଆଣିକି ରଖିନାହିଁ। ଝରକା ଖୋଲିଲେ ମାଇକ୍ ବାଜିଲାନି, ଶୁଣା ହଉଛି। ବଢିଆ ଫ୍ରେଶ କଦଳୀ ପତ୍ରଟା।
ହଁ, ସେ ଗୋଟେ ବସେଇଛି ନେଇଯା। ସିନ୍ଦୁର ମାର, ଏ ସିନ୍ଦୁର ମାର, ଧୂପ ଲଗାଅ। ଶଙ୍ଖ।
ଏ ଧୂପଟା ହେଠି ରଖିବି, ଏଠି ରଖିବି।
ଆମ୍ବ ଡାଲି ଦଉନ କଳସର କିସା କଳସ। ହଁ।
ବା ତ ଭୁଲି ଗଲେଣି ପୂଜା। କଳସ ନଦୀ ଫେରିକା ରଖିଦେଲା। ବା ଭୁଲିଗଲାଣି ସବୁ, ଚାଷ କରାଯାଉନି ବୋଲି ଏବେ ବା ସବୁ ଭୁଲିଗଲାଣି।
ଭାତ ତ ଚୁଲିରେ।
ବା ବର୍ତ୍ତମାନ ଚାଲିଲା ବିଲକୁ, ମୁଁ ବି ତା ସହିତ ଯିବି, ଦେଖି ସେ ବିଲରେ କେମିତି କ'ଣ ପୂଜା କରିବ। ବଡ଼ ଭାଇ ଆଲୋ ସେଠି ଭୁଲ ଭାଲ କରିଦବ। କେତେ ଦୂର ବା ଆଉ ଏଇଠି ବା ଆମର ଫାଷ୍ଟ ଏଇଠି ଖତ ପକେଇକି ଯାଇଥିଲା। ଦେଖନ୍ତୁ ବା ଆମର ଏଇଠି କେମିତି ପୂଜା କରୁଛି। ଧୂପ ଲାଗିବ ନା ଲୋ? ଏଇଠି ପବନ ଦଉଛି। ଲାଗିବ ନାହିଁ ସନ୍ଦେହ ହେଉଛି ମୋତେ। ଏଇଠି ଲଗେଇ ଦେଇନି ଆସିକି ନେଇଥାନ୍ତା। ଆଉ ପବନ ଦଉଛି, ତୁ ସେଇଠି ଲଗେଇକି ପଳେଇ ଆଇଲୁନି। ପବନ ଦଉଛି, ଧୂପ ଲାଗିବନି। ଦେଖିବ, ଲାଗିଯା, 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 ଲାଗିଯା ପ୍ଲିଜ୍। ଲାଗୁନାହିଁ। ଦେହକୁ ଦେଇଦେଲା, ଧୂପ ଲଗେଇବା।
ଗାଈମାନେ ବି ଆସିକି ଜୁହାର ହେବେ, ଦେଖିବୁ ତ ଦେଖା ଦେଖି। ଗାଈମାନେ ସମସ୍ତେ ଘେରି ଗଲେଣି ବାକୁ ଚାରି ପାଖରେ। ଏଇ ଏଇ ଏଇ, ଆସୁଛି, ଚାଲି ଆସୁଛି। ଏଇ ରହ ଟିକେ। ଏବେ ଆମେ ଆସିଲୁ ବିଲରୁ। ତାଟି ବାନ୍ଧିଦେବା ଭଲସେ, ନହେଲେ ଗାଈମାନେ ସବୁ ପଶି ଆସିବେ ବାଡ଼ି ଭିତରକୁ। ଭାଉଜ ଆମର ବର୍ତ୍ତମାନ ଚୁଲିରେ ପୋଡ଼ୁଛନ୍ତି ବିଲାତି। ଆଳୁ ପକେଇଛ? ହଁ। ଆଉ ଭାଇ ତାର ବାଡ଼ି ସାରା ବୁଲି ବୁଲିକା ଦାନ୍ତ ଘଷୁଛି। ହେଲା ଭାଇ, ଦେଖାଯାଉଛି ନା ନାଇଁ? ହାଡ଼ା ଆସୁ। ମାନେ ଭାଇ ଭଉଣୀ ଠିକ ଅଛନ୍ତି। କାଆଡୁ ବୁଲୁଛି ଭାଇ? ବିଲ ଆଡୁ ପଳେଇଲାଣି। ଓଇ, କୁଆଡେ କୁଆଡେ ରେ? ଯା ଦେଖି ଆସିବୁ କେଠି ପୂଜା କରିଥିଲା ବା, ଜୁହାର ହେଇ ଆସିବୁ ଟିକେ।
ଚୁଲ ନିଆଁ କାଇଁ ଆଣି ଗଡ଼େଇ ଦେଇଛୁ ନା? ଏଇ ମୁଁ ତ କହିଲି ଗ୍ୟାସ ପଡୁଛି, କାଇଁ ଚୁଲି ଆଳୁ ଆଳୁ ପକେଇଛୁ କି?
ହଁ।
ଆଳୁ ତ ପକେଇଛୁ, ବିଲାତି ଆଜ୍ଞା ଶୁଣ।
ହେଇଯିବ, ସେ ଗରମଟା ହେଇଯିବ। ଏଇଟା ଫୁଟିଲାଣି।
ହୁଁ, ଫୁଟିଲାଣି, ଛିଇଁ ଗଲାଣି।
ହବ ନା ନାଇଁ?
ଆଉ ମୁଁ ଗ୍ୟାସରେ ପକେଇ ଦେଇ ଦିଟା ଆସିଲା, ହେଇଗଲାଣି।
ଶୀଘ୍ର ଶୀଘ୍ର କର, ଭୋକ ନାଗିଲାଣି।
ଚିହ୍ନିଛୁ ନା?
ଚିହ୍ନିଛୁ ନା ମତେ? ମତେ ଚିହ୍ନିଛୁ ନା?
ଗୁଣିଆ ପରା, ଗୁଣିଆ ଲୋକ ଚିହ୍ନୁ ନା? ହେଇଲୋ।
ଧରେ ଟିକେ, ଧରେ ଟିକେ, ଧରେ ଟିକେ ଦଉନି।
ମା ପାଖକୁ ନେ ତ ଟିକେ, ନଉନୁ, ମା ପାଖକୁ ନେ ତ।
ମା, ଏଇ ଛୁଆ ଧରିବୁ ନା?
ପଇସା
ଧରିବୁ ଟିକେ ଛୁଆଟା।
ନା, କଣ ଲେଟ୍ ହବ।
ଆସୁନି।
ଆସିବୁ ଯଦି ନେଇଯିବୁ ଘର ପାଖରେ।
ଗୁଗୁର କେତେବେଳେ ଆଣିବୁ, ଖତ କେତେବେଳେ ଆଣିବୁ, କିସ କରିବୁ?
ତାଙ୍କ କାମ ଗୁଡା କହୁଛନ୍ତି।
ହଁ ଲୋ, ଏ ଗନେ ପରା କହିବ ଧାନ କୁଟିକି ରାନ୍ଧିନି ବାଢିନି, ଧାନ କୁଟିକି ଦେଇକି ଆସିକି ଟିକେ ଶୋଇ ଯାହା ଯେତେବେଳେ ପାଠ ଜଗନ୍ନାଥ ମନ୍ଦିର।
ଭାତ କିଏ ରାନ୍ଧିଲା?
ୟା ନାଁ କଣ ଦେଇଛ?
ସ୍ୱାଭିମାନ ପରିଡ଼ା।
ଆଉ ଡାକ ନା?
ମିଲ, ମିଲୁ।
ସେ ଅଂଶୁମାନ, ସ୍ୱାଭିମାନ।
ହଁ, ଆଉ ସେ ଗୁଲୁ, ଇଏ ମିଲୁ, ଗୁଲୁ ମିଲୁ।
ଚାଲ ଯିବା ଆମ ଘରକୁ, ଚାଲ ଯିବା।
ଚାଲ।
ତାକୁ ନେଇଯିବା, ଏଇ ଛୁଆଟାକୁ ନେଇଯିବା ଆମ ଘରକୁ।
ନାନୀ, ଏ ଛୁଆକୁ କାଖେଇବ? କାନ୍ଧରେ ପକେଇନେ ରହିବ।
ଧରିଛି ଧରିନୁ କିଲୋ ମତେ, ଧରିନୁ କି ମତେ?
ବାଁ ହାତର ମୁଣ୍ଡଟା ରଖିଥିଲେ ସୁବିଧା ହୁଅନ୍ତା।
ଏଇଠି ବସ, ତତେ ଆଉ ନବାନି ଘରକୁ ଆଜି, ଏଇଠି ରହିଲୁ ଆଜି।
ଆମ ଘର ଆଜି ରହିବ କଟକର।
କଟକର ରହିବୁ ନା ଆଜି? ହଁ, ରହିବ।
ସୁଲସୁଲିଆ ପବନ, ନିଦ ଆସିଯାଉଛି ତାକୁ, ଆଗି ବୁଝି ଦଉଛି।
ଭାତ କିସ ତରକାରୀ? କାଲିକା ସିମ।
ସିମ ଏଇନା ମିଳୁନି ଲୋ।
ଆଉ ହଉଛି କିଏ ଖୋଇଦେଲା ନା ଆପେ ଖାଇଲୁ? ଆପେ ଖାଇ। ମିଛ କହୁଛୁ। କେ ହାତରେ ଖାଇଲୁ କଣ? ହଁ ନା, ହଁ, ଚିହ୍ନି ପାରୁଛୁ ନା? ଚିହ୍ନି ପାରୁନୁ? ପଚାର, ପଚାର। ମୁଁ କିଏ କଣ ଜାଣିପାରୁଛୁ ନା? ହରି। ହଁ, ଆମ
ଇଏ ଗୋଟେ ବିରାଟ ବିରାଜ ବି। ଚାଲ ଯିବା। ଓଇ ବିରାଜ, କଥା କହୁଛୁ ନା? କଥା କହୁଛୁ ନା? ସେ କଥା କହୁନି କି? ହଁ ତ କିଏ ମୁଁ ଜାଣେ କେତେ ବର୍ଷ। ଥଣ୍ଡା ହେଇଗଲାଣି ଚା। ଏଇଠି ଆସୁଥା କୁଞ୍ଚ ମାରି ମାରିକା, କୁଞ୍ଚ ମାରୁଛି ସେତେବେଳୁ ହେଲାଣି। ଯାହାର ଢାଳିଦେ ଗୋଟେ ମଥା ଉପରେ ଯାହାର ଥା। କିସ ମନ୍ତ୍ରଟା କଥା ଗୋଟେ ଶିଖୁନ କିସ?
କ'ଣ?
କେହି ନେଇନାହାନ୍ତି, ସବୁ ଅଛି।
ଥାଉ, ତମେ ପିନ୍ଧେଇଦବ ହାତରେ। ବଡ଼କୁ ତାର ଦେଖ କେମିତି ଟେବୁଲ ଉପରେ ସଜେଇ ଦେଇକି ରଖିଦେଇଛି, ବଢ଼ିଆ ଲାଗୁଛି। ପିନ୍ଧେଇ ଦିଅ।
ଏଇଟା କାଲି ଚେଞ୍ଜ କରିଦେବା।
କାହିଁକି?
ହଁ, ଉପରେ ଦିଟା ଅଛି।
ଇସ୍, ଖାଲି ଡବଲ ଡବଲ।
ଖୋଲିଦେବ, ଏଇଟା ମାଳ କରି ପିନ୍ଧିବ। ଇଏ ହେଇଗଲାଣି, କୋଳ ଛାଡ଼ିଗଲାଣି।
ଏଇଟା ଆଇଁଷ ଫାଇଁଷ ଖାଇନି।
ଏଇଟା ଖାଇ ହଉନି ଆଇଁଷ।
କାହିଁ, ସେଟା କିସ ମାଳଟା କି? ଆଇଁଷ ଖାଆନ୍ତିନି ମାଳ, ରୁଦ୍ରାକ୍ଷ।
ଇଏ ଟୁଙ୍ଗି ଯିବେ।
ବାସ୍, ଟୁଙ୍ଗିକି ଯିବ, ପିନ୍ଧିକି ଯିବ ଆଉ। ଇସ୍, ପୁଣି ଏନେ ଖୋଲିଦବ ଆଉ। ତା ବଢ଼ିଆ ତ। ତ ଫ୍ରେଣ୍ଡ, ଦେଖନ୍ତୁ ମା ପାଖରେ କେମିତି ଆସୁ ଶୋଇପଡ଼ିଛେ। ଆଜି ରାତିରେ ମୁଁ ମା ପାଖରେ ଶୋଇବିନି, ଆଜି ଆସୁ ଶୋଇବ ମା ପାଖରେ। ଶୋଇବୁ ନା ଆସୁ? ଆସୁ, ହଁ ନା ନା, ଶୋଇବୁ ନା ଶୋଇବୁନି? ଶୋଇବନି ସିଏ, କାହିଁକିନା ଆସୁ ଜାଣିଛି ମା ତ ରାତି ସାରା ଶୋଇଦବନି। ତ ଆଉ କ'ଣ କହିବା, ବହୁତ ନିଦ ଲାଗିଲାଣି। ଆଜି ମାଆକୁ ବୁଲେଇତେ ନେଇଥିଲି। ସେ ଚେୟାରଟା ସତରେ ମାନେ ମୁଁ ଠିକ୍ସେ ତା ହ୍ୱିଲ୍ ଚେୟାରଟା ମୁଁ ଚଲେଇ ପାରୁନି, ମାନେ ତାକୁ କ'ଣ କହିବି, କ'ଣ ମାନେ ଜାଣିପାରୁନି କ'ଣ ମାନେ କହିବି, ମାନେ ଡ୍ରାଇଭିଂ। ଆସୁ କହୁଛି ମୋର ଖାଲି ତ ବାଁ ସାଇଡ଼କୁ ଖାଲି ଟାଣିଲା, ମୁଁ ହଁ, ବାସ୍ ବାସ୍, ଆଉ ଥକିଗଲି ସେଥିପାଇଁ ମୁଁ, ମାନେ ଜଲ୍ଦି ଭୋକ ଲାଗିଲା, ଖାଇ ଦେଇଛି।
ହ୍ୟାଣ୍ଡେଲ କରିପାରୁନି ଠିକ ସେ।
ମାନେ 8:30 ବେଳକୁ କେଇ ଦିନ ମୁଁ ଖାଇନି, ଆଜି 8:30 ବେଳକୁ ଖାଇସାରିଲିଣି। ତ ଆଜିର ଭିଡ଼ିଓଟି ମୁଁ ଏତିକିରେ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।